100 ଟଙ୍କା କହିଲା।
ତ ଭାଇ, ବହୁତ କଷ୍ଟରେ ଆମେ ୟୁଟ୍ୟୁବ ପଇସା 100 ଟଙ୍କା ଉଠେଇବାକୁ ପାଇଲୁ। ମତେ ଲାଗୁଛି ଭାଇ, ମାଇଲୁ କିଛି ଆସୁନି, ଲାଷ୍ଟ ଗୋଟେ 100 ଟଙ୍କାଟା ହେଇଛି ଆମର। ତ ଭାଇ, ଶେଷରେ ଆମର ଦେଖିପାରୁଥିବେ ପଇସା ଉଠି ଯାଇଛି। ତ ଏଇଟା
ଦେଖି ହୁଁ
ତ ସମସ୍ତଙ୍କୁ ମୋର ନମସ୍ତେ। ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ମୁଁ ଏବେ ଦେଖନ୍ତୁ ପୁରା ରେଡି ହେଇସାରିଛି। ତ ଆମେ ବାହାରିବୁ। ଆଜି ଗୋଟେ ବହୁତ ବଡ଼ ଖୁସିର ଦିନ, ଖାଲି ମୋ ପାଇଁ ନୁହଁ, ଆମ ପିଲାମାନଙ୍କ ପାଇଁ ବି। ତ ଏବେ ଚିନୁ ଆସିବ ଭାରି। ତ ଆମେ ଏବେ ବାହାରିବୁ, ଯିବୁ। ତ କୁଆଡ଼େ ଯିବୁ ଆପଣମାନଙ୍କୁ କହିବି। ତ ଭାଇ, ଆଜି ପ୍ରଥମେ କହିଦେବାକୁ ଚାହୁଁଛି, ୟୁଟ୍ୟୁବ ପଇସା ଆସିଯାଇଛି। ତ କାହାର ଆସିଛି ସେଇଟା ମୁଁ କହିବିନି। ତ ଆପଣମାନେ ଆମ ସାଙ୍ଗରେ ରୁହନ୍ତୁ, ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ କ'ଣ ହେଉଛି, ଆଗକୁ କ'ଣ ଘଟିବ କ'ଣ ନାହିଁ। ଆମେ ଗଲା ପରେ ଆପଣମାନଙ୍କୁ କହିବୁ। ରୋଲ ରୋଲ କରୁଛୁ, ରୋଲ।
ଉମା ଦେଇଦେବୁ, ଉମା ଦେଇଦେବୁ।
ଦେଖିଲୁ, ଦେଖିଲୁ। ଏ ଯିବୁ ଆମ ସହିତ, ଯିବୁ ଆମ ସହିତ, ଯିବୁ ଆମ ସହିତ, ଯିବୁ। ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ। ଉମା ଦେଇଦେ ଟିକେ, ଉମା ଦେଇଦେ, ଉମା ଦେଇଦେ। ରେଡି। ଭାଇ, ବାହାରିକି ଝାଳ ନାଳ ହେଇଗଲାଣି। ସେ ଅଧଘଣ୍ଟା ତାକୁ ଫୋନ କଲାଣି, ସେ ପିଲା ଦେଖା ନାହିଁ। ଏନା ଆସିକି ବଦନ ଦେଖାଉଛି ଟିକେ ଠିଆ ହେଇକି। ଦାନ୍ତ ତ ମୁଁ ଦେଖିନି।
ପଳେଇଥିଲି ଟିକେ କାମ ଥିଲା।
ପଳେଇଥିଲୁ ନା ଚୋପା। ଲେଟ୍ ହେଲାଣି କେତେ?
କେତେ?
ତ ଆମେ ଏବେ ବାହାରି ସାରିଲାଣୁ। ଦେଖୁଥିବେ ଆମର ପିଲାମାନେ ଆସିକି ରେଡି ହେଇଗଲେଣି ଏପଟେ। ତ ଯିବୁ, କାହାର ପଇସା ଆସିବ କିନ୍ତୁ କୁହାହବନି। ପଇସା ଆସିଲା ପରେ ଜାଗା ମୁଟରେ ଲାଷ୍ଟକୁ ଜାଣିବେ କାହାର ପଇସା ଆସିବ। କିନ୍ତୁ ୟୁଟ୍ୟୁବ ପେମେଣ୍ଟ ଆସିବ ଆଜି, କାହାର ଆସିବ କିନ୍ତୁ କୁହାହବନି ସମସ୍ତେ। ତ ହାଇ ଭାଇ, ତ ଆମେ ଏବେ ବାହାରିଲୁ, ଚାଲ ଯିବା। ତ ଆମେ ଏବେ ଯାଉଛୁ, ଆପଣମାନଙ୍କୁ ଦେଖିବାକୁ କୁଆଡ଼େ ଯାଉଛୁ, କଣ କରୁଛୁ। ତ ଆପଣମାନେ ଦେଖିପାରୁଥିବେ, ଆମେ ଏବେ ଆସିକି ATM ପାଖାପାଖି ପହଞ୍ଚି ସାରିଲାଣୁ। ଏ ଚିନୁ ଗାଡ଼ି ଉଠେଇ ପାରୁନି ଭଲରେ। ଜୋରିମାନା ଲାଗିବ କାହାକୁ ଏନା ଜଣା ପଡ଼ିବ। ଆଜି କିଏ ଖାଇବାକୁ ଦଉଛି, କ'ଣ ହଉଛି ଜଣା ପଡ଼ିବ। ତ ଦେଖିପାରୁଥିବେ ଆପଣମାନେ। ତ ମୁଁ ଏବେ ଆସିକି ATM ପାଖରେ ପହଞ୍ଚି ସାରିଛି। ତ ଆଜି ଗୋଟେ ବହୁତ ବଡ଼ ଖୁସିର ଦିନ, ଖାଲି ମୋ ପାଇଁ ନୁହଁ, ଆମ ଏରିଆର କିଛି ପିଲାମାନଙ୍କ ପାଇଁ ବି। କାହିଁକି ନା ସମସ୍ତେ ତ ଏଇଟା ମୁଁ ଏଇନା କହିବିନି ସମସ୍ତେ କ'ଣ କହିଛନ୍ତି। ତ ମୁଁ ଏଇଟା କହିବିନି, ମୁଁ ପରେ କହିବି, ଟିକେ ସମୟ ପରେ କହିବି ଆପଣମାନଙ୍କୁ। ତ ଏଇଟା ଲାଷ୍ଟକୁ ଦେଖିବା। ତ ପ୍ରଥମେ ଆମର ଅଛନ୍ତି ଏଥିରେ ଆମର ଜଣେ ଭାଇ ଅଛନ୍ତି। ତ ତାଙ୍କ କାମ ସରୁ, କାହିଁକି ନା ନହେଲେ ପୁଣି ଚୋରି କେସ୍ରେ ଆମକୁ ପକେଇଦେବେ, ଆମେ ପୁଣି ଅଳିଆରେ ପଡ଼ିବୁ। ତ ଦେଖିପାରୁଥିବେ ଆମର ଏଇଟା ପେଟ୍ରୋଲ ଟାଙ୍କି, ତ ATM, SBI ATM। ତ ଭିତରକୁ ଆମେ ଏଣ୍ଟ୍ରି କରିନୁ, କରିବୁ। ତ ଭାଇ ଆମର ଜଣେ ଇଏ କରୁଛନ୍ତି, ପଇସା ଉଠାଉଛନ୍ତି। ମୁଁ ଏବେ ATM ଭିତରକୁ ଯାଉଛି। ତ ATM କାର୍ଡ଼ଟା ମୁଁ ଆଣିବାକୁ ମୋର ମନେ ନାହିଁ ବୋଧେ, ଆପଣ ଭାବୁଥିବେ, କିନ୍ତୁ ATM କାର୍ଡ଼ଟା ଆଇଛି। ତ ପଇସାଟା ଉଠିବ, ଆପଣ ଦେଖିପାରୁଥିବେ। ତ ଭାଇ, ଦେଖିପାରୁଥିବେ ଆମର ATMରୁ ପଇସା ହେଲାନି, ଭାରି ମନ ଦୁଃଖ। ତ ଆଉ ଜଣେ ଭାଇ ଅଛନ୍ତି, ତାଙ୍କର ଉଠୁଛି ନା ଦେଖିବା, ତାଙ୍କୁ ପଚାରି ତାଙ୍କର ଉଠିଲା ତାହେଲେ ଆମର ଆଉ ଗୋଟେ କୋଉଠି ନହେଲେ ଯିବାକୁ ପଡ଼ିବ। ୟୁଟ୍ୟୁବ ପଇସା ଆସିବ, ଭାରି ଖୁସି, କିନ୍ତୁ କ'ଣ ହବ, ପଇସା ଉଠେଇ ପାରୁନୁ, ଦୁଃଖର ବିଷୟ, ବେଳା ଖରାପ। କାହା ମୋ ସକାଳୁ ଚାହିଁକି ଆଇଥିଲି, ଏଇ ଟୋକାକୁ ଯୋଉଠି କଲା ଗାଧେଇ ପାଧେଇ ନ ଗାଧେଇକି ଇଏ ଆଇଛି, ନହେଲେ ଇଏ ଆଙ୍କ ଦିନ କିଏ ଗୋଟେ ଗାଧେଇନି ଆଇଛି, ଆମ ପଇସା ପାଇଁ ଉଠି ପାଇଲାନି ଆଜି ଟୋଟାଲ। ତୁ ଗାଧେଇନି ତ ମୋର ଜଣା ପଡୁଥିବ। ତୁ ପାଉଡର ଲାଗି ଦେଖିଲ ତ, ମୁଁ ଦେଖିଲା ପିଲା ଦେଖିଲା, ମୁଁ ଦେଖିଲା ଶୋଇକି ଉଠିକି ଆଇଛି, ତା ଚୁଟି ଓଦା ନାହିଁ, ତେଲ ଲଗେଇନି ଆଜି। ଇଏ ଖାଲି କଣ ପାଣି ମାରିକି ଉପରେ ସଫା କରିଦେଇଛି, ନହେଲେ ପଇସା ଉଠିନଥାନ୍ତା। ସମସ୍ତେ ଉଠୁଛନ୍ତି, ଆମେ ଉଠିଲାନି। ଏରା କାମ ନଥିବ, ଗୋଡ଼ ହାତ ଧୋଇ ଦେଇକି ପଳେଇ ଆଇଛି। ଏଡ଼େ ପାଣ୍ଡା ଏଇଟା ରହ ତ ବୋଉକୁ କହୁଛି। ତ ଭାଇ, କ'ଣ କରିବା, ବହୁତ ଦୁଃଖର ବିଷୟ କି ATMରୁ ପଇସା ଆମର ଆସିଲାନି। କାହିଁ କ'ଣ ହେଇଛି ଜାଣି ହେଲାନି। ତ ଟ୍ରାଞ୍ଜାକ୍ସନ୍ ଫେଲ୍ ଲେଖୁଛି। ତ ଆମେ ଭାବୁଛୁ ଯଦି ତାଙ୍କର ଉଠିଲା ତାହେଲେ ଆମର କିଛି ବି କାର୍ଡ଼ରେ ପ୍ରୋବ୍ଲେମ୍ ଥିବ। ତ ଆମେ ଯିବୁ ଆଉ ଗୋଟେ ATMକୁ, ଆଉ ଗୋଟେ ATM trial କରିବୁ, କ'ଣ ହେଉଛି କ'ଣ ନାହିଁ ଦେଖିବା। ତ ଭାଇ, ଦେଖିପାରୁଥିବେ, ଖାଲି ଆମର ନୁହଁ, କାହାର ବି ଆସୁନି। ତ ଲୋକମାନେ ଫେରିକି ଯାଉଛନ୍ତି। ATM ବହୁତ ପ୍ରୋବ୍ଲେମ୍ ରହୁଛି ଏଠି ଆମର। ତ ଭାଇ, ଦେଖିଲେ ATMରୁ ପଇସା ଉଠିଲାନି, ମୁଁ ଭାରି ମନ ଦୁଃଖ ମୋର ଆଜି। ତ ଆପଣମାନେ ଚାଲନ୍ତୁ ଦେଖିବା, ଆଉ ଗୋଟେ ATMକୁ ଯିବା ଆମେ, ପଇସା ଉଠୁଛି ନା ନାହିଁ ଦେଖିବା।
ଉପରେ ପଳେଇବା ନା ତଳେ ଯିବା?
ତଳେ, ଆମେ ତଳେ ଯିବା, ତଳେ ଯିବା, ତଳେ ଯିବା। ଆମେ ଯାଉଛୁ ଏବେ ଆଉ ଗୋଟେ ATMକୁ, ଦେଖାଯାଉ କ'ଣ ହେଉଛି ଆଗକୁ। ସେଠି କାଳେ ଉଠିବ ନ ଉଠିବ କହିହେବନି। ପେମେଣ୍ଟ ଆସିବାକୁ ଖୁସିରେ କିଛି ବି ହେଇପାରୁନି ଆମର। ମୁଁ ଏବେ ଆଉ ଗୋଟେ ATMରେ ଆସିକି ପହଞ୍ଚି ଯାଇଛି, ଆପଣମାନେ ଦେଖିପାରୁଥିବେ। ତ ମୁଁ ଆପଣଙ୍କୁ ATMଟା ଦେଖ, ତ ମୁଁ ଆସିକି ଆଉ ଗୋଟେ ATMରେ ପହଞ୍ଚି ଯାଇଛି ଏବେ।
One India ATM.
ବହୁତ କଷ୍ଟରେ ଆମେ ୟୁଟ୍ୟୁବ ପଇସା 100 ଟଙ୍କା ଉଠେଇବାକୁ ପାଇଲୁ ମତେ ଲାଗୁଛି। ଭାଇ, ମାଇଲୁ କିଛି ଆସୁନି, ଲାଷ୍ଟ ଗୋଟେ 100 ଟଙ୍କାଟା ହେଇଛି ଆମର। ତ ଏ ATM ବୋଧେ କିଛି ପ୍ରୋବ୍ଲେମ ଅଛି, ତ ଦେଖିବାକୁ ପଡ଼ିବ। କେତେ 100 ଟଙ୍କା ଭାରି ଖଡ଼ଖଡ଼ିଆ ନୋଟଟା ହେଇଛି। ତଥାପି ଦେଖାଯାଉ କ'ଣ ହଉଛି, ଆଉ ଥରେ ଟ୍ରାଏ କରୁଛୁ, କାଳେ ଉଠିଯିବ।
ଏଇ 100 ଟଙ୍କା ଉଠିବା ନା କ'ଣ?
ତ ଭାଇ, ଶେଷରେ ଆମର ଦେଖିପାରୁଥିବେ ପଇସା ଉଠି ଯାଇଛି। ତ ଏଇଟା ହଉଛି ଆମର ୟୁଟ୍ୟୁବ ମନି। ମାନେ ବହୁତ ପରିଶ୍ରମ, ପରିଶ୍ରମ ମାନେ ଅଲଗା ପ୍ରକାର ପରିଶ୍ରମ ହେଇଛି ଏଇ ଏତିକି ପଇସା ପାଇଁ। ଆପଣ ଭାବୁଥିବେ କେତେ ପରିଶ୍ରମ ହେଇଥିବ ଭାବନ୍ତୁନି। ମାନେ ଯାହା ବି ପଇସା ହଉ, ଆମ ପାଖରେ ଯେତିକି ବି ଅଛି, ଆଜି ଭଗବାନଙ୍କ ଦ୍ୱାରା ଏଇଟା ମିଳିଛି ପିଲାମାନଙ୍କୁ ଆମର। ତ କାହାକୁ ମିଳିଛି, କ'ଣ ହେଇଛି, ଆପଣମାନଙ୍କୁ ଏପର୍ଯ୍ୟନ୍ତ ଜଣେଇନି। ଆଉ କୋଉ ଆଇଡିରୁ ଆସିଛି ବି ଆପଣମାନଙ୍କୁ ମୁଁ ଜଣେଇନି। ତ ଏଇଟା ଅଛି, ତ ଆପଣମାନଙ୍କୁ ବାଟରେ ଜଣେଇବି କ'ଣ ହେଇଛି କ'ଣ ନାହିଁ। ଏଠି ତ କହିହେବନି, କାରଣ ଏଠି ଲୋକ ଯିବା ଆସିବା କରୁଛନ୍ତି। ତ ଆପଣମାନଙ୍କୁ ମୁଁ ଆଉ ପରେ କହିବି କ'ଣ ହେଇଛି। ଚାଲନ୍ତୁ ଯିବା ବାହାରେ, ଦେଖିବା କ'ଣ ହେଇଛି। ପଇସାଟା ଆଜି ଖର୍ଚ୍ଚ ବାର୍ଚ୍ଚ ହବ, ଧୁମଧାମ ହବ। ତ କ'ଣ ଖର୍ଚ୍ଚ ହବ ଦେଖାଯିବ ଆଜି। ଚାଲନ୍ତୁ। ତ ଦେଖିପାରୁଥିବେ, ଆମେ ଏବେ ଚିନ୍ମୟର ଯାଉଛୁ ମହାବୀର ମନ୍ଦିର। ପଇସା ପତ୍ର ଉଠିଆ ହେଇଯାଇଛି। ତ କ'ଣ ହେଇଛି, କାହାର ଉଠିଛି, କ'ଣ ନାହିଁ, ଆପଣମାନଙ୍କୁ ଏପର୍ଯ୍ୟନ୍ତ ମୁଁ ଜଣେଇନି। ତ ସେଇଟା ସିକ୍ରେଟ୍ ଅଛି, ଆପଣମାନଙ୍କୁ ମୁଁ ଜଣେଇବି, ମନ୍ଦିରଠି ହିଁ ଜଣେଇବା ହବ ଆପଣମାନଙ୍କୁ କ'ଣ ହେଇଛି କ'ଣ ନାହିଁ। ତ ଚାଲନ୍ତୁ, ଫୋନଟା ଗାଡ଼ିଟା ଆମେ ମୋଡ଼ିବାର। ଦେଖିପାରୁଥିବେ, ଆମେ ଏବେ ମହାବୀର ମନ୍ଦିର ଉପରକୁ ଯାଉଛୁ। ତ ଭାଇ, ଆପଣମାନେ ଦେଖୁଥିବେ, ମୁଁ ଏବେ ଆସିକି ପହଞ୍ଚି ଯାଇଛି। ଯେଉଁ ଜାଗାକୁ ଆସିବାର ଥିଲା, ସେ ଜାଗାକୁ ପହଞ୍ଚି ଯାଇଛି। ତ ପିଲାମାନେ ବି ଆମର ପଳେଇ ଆସିଛନ୍ତି। ତ ମୁଁ ଆପଣମାନଙ୍କୁ ଭିଉଟି ଦେଖାଉଛି। ଆଜି ବହୁତ ଜୋରରେ ବର୍ଷା ଉଠେଇଛି। ଆଉ ଦେଖନ୍ତୁ ହାରଟି ଭାଇ, ଦେଖିପାରୁଥିବେ କେଉଁ ଟାଇପ୍ର ଦେଖାଯାଉ ଆମକୁ। ତ ଏଇଟା ହେଉଛି ଆମର ଜରିପୁଟୁ ମନ୍ଦିର। ତ ମୁଁ ଜରିପୁଟୁ ମନ୍ଦିର ଆଜି ମଙ୍ଗଳବାର ଆସିଥିଲି। ତ ଦେଖିପାରୁଥିବେ କେଉଁ ଟାଇପ୍ର ହେଇଛି। ତ ଆପଣମାନେ ପଇସା ସେଠୁ ବ୍ୟାଙ୍କରୁ ଉଠିଆ ହେଇଛି, ଆମର ଏଟିଏମ୍ରୁ ପଇସା ଉଠେଇକି ମୁଁ ଏବେ ଏ ଜାଗାକୁ ଆସିଛି। ତ ଆପଣମାନଙ୍କୁ ଦେଖାଉଛି ପଇସା। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମର ୟୁଟ୍ୟୁବ୍ ପଇସା। ତ ଭାଇ, ଏଇଟା ବିଶ୍ୱାସ କେହି କରନ୍ତିନି ଆମର ୟୁଟ୍ୟୁବରେ ଏମିତି ପଇସା ଆସେ ବୋଲି, କାହିଁକି ନା ଆମ ଏରିଆରେ ପ୍ରାୟତଃ କେହି ୟୁଟ୍ୟୁବର ନାହାନ୍ତି ବେଶୀ। ତ ଆମ ଗାଁରେ ପ୍ରଥମ ଥର ପାଇଁ କାହାର ପଇସା ଆସିଛି, ଆଉ ସେ ବହୁତ ବହୁତ ଖୁସି ଲାଗୁଛି। କାହିଁକି ନା ଗୋଟେ ପିଲା ତା ଜୀବନରେ ମାନେ କିଛି ବି କରୁ, ତାକୁ ଲୋକମାନେ ସବୁବେଳେ ଥଟ୍ଟା କରନ୍ତି। ତ ଯେତେବେଳେ ପଇସା ଇନକମ୍ କରେ ନା, ସେତେବେଳେ ତାକୁ କେହି କିଛି କହନ୍ତିନି। ତ ସେଇ ଜିନିଷଟା ମୁଁ ଆଜି ଆପଣମାନଙ୍କୁ କହିବାକୁ ଚାହୁଁଛି। ତ ଭାଇ, କାହାକୁ ଥଟ୍ଟା କରନି। କେତେବେଳେ ବି ସେ କ'ଣ ବନିଯିବ କେହି କିଛି କହିପାରିବେନି। କାହିଁକି ନା ଆପଣମାନେ ଜାଣିଥିବେ, ଆଉ କାଲି ଯିଏ ଗରିବ ସେ ଆଜି ଧନୀ। ଭାଇ, କାଲି ଯିଏ ଧନୀ ଥିଲା ଆଜି ସେ ଗରିବ। ତ ମୁଁ ଆଜି ଆପଣମାନଙ୍କୁ ପିଲାମାନଙ୍କୁ ଦେଖି, ତ ଭାଇ, ଆପଣମାନେ ଭାବୁଥିବେ ପଇସାଟା କାହାର ଆସିଛି, କିଏ ଜାଣିନାହାନ୍ତି। ତ ଭାଇ, ମୋର ପଇସା ଆସିନି। ଆଉ ମୁଁ ଆଜି ଦେଖାଉଛି, ଆମର ଆଉ ଗୋଟେ ସାନ ଭାଇର ଚ୍ୟାନେଲରେ ପଇସା ଆମର ଆସିଯାଇଛି। ସେଇ ଯେଉଁ ପଇସା ମୁଁ ଧରିଛି, ତ ଭାଇ, ବହୁତ ଖୁସିର ଦିନ ଆଜି। ତ ମୁଁ ଦେଖାଉଛି ସେ ପିଲାଟିକି କାହାର ଆସିଛି। ଆଉ ତାର ବହୁତ ପରିଶ୍ରମ, ମାନେ ସୋଦା ବକା ଗାଳି ଗୁଲଜ ଖାଇକି ତ ସେ ଏତେ ବାଟ ପହଞ୍ଚି ପାରିଛି। ତ ମୁଁ ଦେଖାଉଛି। ତ ପିଲାଟି ଆମର ଠିଆ ହେଇଛି ଏଠି। ଆଲୋକ ବାବୁ, ଇଆଡ଼େ ଆସ। ତ ହଁ, ଭିଡ଼ିଓ ବନୁଛି। ଆପଣ ଯେଉଁ ଆଜି ତମ ସକ୍ସେସଟା, ତ ଟିକେ ସକ୍ସେସ୍ ବିଷୟରେ କିଛି କୁହ। ଆଉ ମୋ ଭାଇକି, ମାନେ ମୋ ଭିଉଅର୍ସ ମାନଙ୍କୁ ଆଉ ମୋ ଭାଇମାନଙ୍କୁ ଟିକେ, ସମସ୍ତଙ୍କୁ ଭାଇ ଭଉଣୀମାନଙ୍କୁ କୁହ କ'ଣ। ତ ଏଇ ଯେଉଁ ଫାଷ୍ଟ ଯେଉଁ ପେମେଣ୍ଟଟା ତମ ଆସିଥିଲା, କେତେ ଖୁସି ଥିଲ? ହେଲା, ଏଇଟା ହେଉଛି ତମର ଫାଷ୍ଟ ପେମେଣ୍ଟ। ତ କେତେ ଖୁସି ଅଛ ସେଇଟା କହିବ, ଆଉ କେଉଁ ଚ୍ୟାନେଲରୁ ହେଇଛି କହିବ, କେଉଁ ଚ୍ୟାନେଲରୁ ଆସିଛି, ଆଉ ଲୋକମାନଙ୍କୁ ଟିକେ କହିବ। ତ ହଁ, ଭିଡ଼ିଓ ବନେଇଲେ କ'ଣ ଭଲ ନା ଖରାପ, ସେଇଟା ମୁଁ ଜାଣିବା ଦରକାର।
ତମ ଆପଣଙ୍କ ଭିଉଅରମାନଙ୍କୁ ମୁଁ ଏଇ ଏମିତି ଗୋଟେ କଥା କହିବି।
ତ ପଇସାଟା ଧର, ନହେଲେ ଭଲ ଲାଗିବନି। ତମ ପଇସାଟା ତମେ ଧର ଭାଇ, ଆମ ପଇସା।
ଦେଖିପାରୁଥିବେ, ଏଇଟା ଆମର ୟୁଟ୍ୟୁବର ପେମେଣ୍ଟ, ମୋର ଫାଷ୍ଟ ପେମେଣ୍ଟଟା ଆସିଯାଇଛି। ତ ଭାଇ ଏଇଟା ପେମେଣ୍ଟଟା ଏବେ ଭିଡ଼ିଓ ବନେଇବା ପାଇଁ ବୋଧେ ମାଗିକି ନେଇଥିଲେ, ମୁଁ ସେଥିପାଇଁ ଜାଣିନଥିଲି। ତ ଗୋଟେ କଥା କହିବି ଆପଣମାନଙ୍କୁ ଯେ ଯିଏ ବି ଆପଣମାନେ ଡିମୋଟିଭେଟ୍ କରୁଛନ୍ତି, ଛୋଟ ଛୁଆମାନଙ୍କୁ ଭିଡ଼ିଓ ବନେଇବା ପାଇଁ ମନା କରୁଛନ୍ତି, ତ ସେଇଟାକୁ ଆକ୍ଚୁଆଲି ବନ୍ଦ କରନ୍ତୁ। ଯିଏ ବି ଯାଉଛନ୍ତି ମୋଟିଭେଟ୍ ହେଇକି ଛୋଟ ଛୁଆମାନେ ଭିଡ଼ିଓ ବନେଇବା ପାଇଁ, ଆପଣ କ'ଣ ପାଇଁ ତାକୁ ରେଷ୍ଟ୍ରିକ୍ଟ କରୁଛନ୍ତି ଏମିତି?
ତ ଭାଇ, ଟିକେ ଭାଇ, ଗୋଟେ ସାନ ଭାଇ ମୋର ଗୋଟେ କଥା, ଯେତେବେଳେ ପ୍ରଥମେ ଭିଡ଼ିଓଟି ବନେଇଥିଲ, ତ ଘରେ କ'ଣ କହିଥିଲେ? ସେଇଟା ଭାଇ ବହୁତ ବଡ଼ କଥା। ତ ପିଲାମାନେ ଏଇଟା ଭାବନ୍ତି କି ହଁ, ଘରେ ଶୋଧୁଛନ୍ତି କି ଯାହା କରୁଛନ୍ତି। ତ ତମ ଘରେ କ'ଣ କହିଥିଲେ ସେଇଟା କୁହ।
ନିହାତି ଭାବରେ, ଶୁଣନ୍ତୁ, ଲାଇଫ୍ ଷ୍ଟୋରି ମାନେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି। ତ ସବୁ ଜିନିଷ ତ ମୁଁ ଭିଡ଼ିଓରେ କହିପାରିବିନି। କିନ୍ତୁ ଫାଷ୍ଟ ତ ମୁଁ ଗୋଟେ କଥା କହୁଛି, ଯେବେ ବି ଷ୍ଟାର୍ଟ କଲି ମୁଁ ୟୁଟ୍ୟୁବରେ, ଘରେ ଆମର ମାନେ ଏମିତିକି ଭାବିନଥିଲେ ଯେ ଏମିତି ସୋସିଆଲ ମିଡ଼ିଆରୁ କିଛି ପଇସା ଆସିପାରୁଛି ବୋଲି। ଯେତେବେଳେ ମୁଁ କହିଲି ମୁଁ କି ୟୁଟ୍ୟୁବ୍ ଷ୍ଟାର୍ଟ କରିବି, କେତେ ଦିନ ଏମିତି କାହା ଅଣ୍ଡରରେ ଖଟିକି କାମ କରୁଥିବି, ଏମିତି କ'ଣ କରୁଥିବି, ସେ ଟାଇମ୍ରେ ଘରେ ମଜାକ ଉଡ଼େଇଲେ, କହିଲେ ୟୁଟ୍ୟୁବରୁ ଇଏ ପଇସା କମେଇବ, ଏମିତି 2 ବର୍ଷ ହେଲା ଘାଣ୍ଟି ହେଲାଣି ୟୁଟ୍ୟୁବରେ, କ'ଣ କରୁଛି କ'ଣ ନାହିଁ, ଏଥିରୁ କେମିତି ପଇସା କମେଇବ। ତାପରେ ବି ବହୁତ କଥା ଶୁଣି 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 ଏମିତି ଘରେ ଗୋଟେ ଛୋଟିଆ ଲ୍ୟାପଟପ୍ଟେ କିଣିକି ପକେଇଥିଲି, ଯେଉଁଟାକି ଇନଷ୍ଟଲମେଣ୍ଟରେ ଆଣିଥିଲି। ସେଇ ଲ୍ୟାପଟପ୍ରେ ଧୀରେ ଧୀରେ ଏଡ଼ିଟ୍ ଶିଖିଲି, ମାନେ ୟୁଟ୍ୟୁବ୍ ଥ୍ରୋରୁ ହିଁ ଭିଡ଼ିଓ ଶିଖିଛି। ସେ କାର୍ଟୁନ୍ ଆନିମେସନ୍ ଭିଡ଼ିଓ ଫାଷ୍ଟରେ ମୁଁ ତିଆରି କଲି। କାର୍ଟୁନ୍ ଆନିମେସନ୍ ଭିଡ଼ିଓ କରୁ କରୁ ଧୀରେ ଧୀରେ ଚ୍ୟାନେଲ୍ 2-3 ମାସ ଲାଗିଲା ମନିଟାଇଜ୍ ହେବା ପାଇଁ। ତ ସେଇ ଟାଇମ୍ରେ ବହୁତ କଥା ବି ଘରୁ ଶୁଣିବାକୁ ପଡ଼ିଥିଲା, ବାପା ବି ବହୁତ ଗାଳି କରୁଥିଲେ, ଘରେ ବି।
ତ ତମର ଇନକମ୍ କେତେ ଥିଲା ସେଇଟା ମୋତେ କୁହ। ତମର ପ୍ରଥମେ ଯେତେବେଳେ କରୁଥିଲ, ଯେତେବେଳେ ୟୁଟ୍ୟୁବ ଷ୍ଟାର୍ଟ କଲ, ତ ତମର ଇନକମ୍ ଅର୍ଣ୍ଣିଂ କ'ଣ ଥିଲା ପାଖରେ କି ନାହିଁ, କିଛି ନଥିଲା, ତ ସେଇଟା କୁହ।
ମୁଁ ଗୋଟେ କହିବାକୁ ଚାହିଁବି, ଫାଷ୍ଟରେ ମୁଁ ଗୋଟେ ଜବ୍ କରିଥିଲି, ଯେଉଁଠିକି ମୋର 15K salary ଆସୁଥିଲା, ପ୍ଲସ୍ ସେଇଠି ଖାଇବା ରହିବା ବି ସୁବିଧା ଥିଲା। ତାପରେ ବି ମୁଁ ଜବ୍ ଛାଡ଼ିବାର ପର୍ପୋଜ୍ ହେଉଛି, ଦେଖନ୍ତୁ, ଆଜି ମୁଁ ଅଛି, ମାନେ ଆଜି ମୁଁ ମେଚର୍ ହେଇନି, ତ ମୁଁ ଆଉ କିଛି ଦିନ ପରେ ଆଉ କିଛି ବଡ଼ ହେଇଯିବି, ତ ମୋତେ କାହା ଅଣ୍ଡରରେ ରହିବାକୁ ଭଲ ଲାଗିବନି। ତ ସେଥିପାଇଁ ମୋତେ ନିଜକୁ ମୁଁ କିଛି ନିଜେ କିଛି କରିବାକୁ ଚାହିଁଲି। ତ ଦେଖନ୍ତୁ।
ତ ଭାଇ ଦେଖୁଥିବେ, ସାନ ଭାଇ ଆମର ସକ୍ସେସ୍ ପାଇଛନ୍ତି। ତ ମୁଁ ଚାହୁଁଛି ଭାଇ, ଖାଲି ସାନ ଭାଇ ନୁହଁ, ମୋର ଆଉ ମୋ ଗାଁ ପାଖାପାଖି ସବୁ ଭାଇମାନେ ସକ୍ସେସ୍ ପାଆନ୍ତୁ।
ତ ଭାଇ, ମୁଁ କେବେ ସକ୍ସେସ୍ ପାଇବି ସେଇଟା ତ ବଡ଼ କଥା ନୁହଁ, କାହିଁକି ମୁଁ 5 10 ମାନେ 5 ବର୍ଷ ପାଖାପାଖି ୟୁଟ୍ୟୁବ୍ କଲାଣି, କିନ୍ତୁ କେବେ କରୁଛି କେବେ ଛାଡ଼ୁଛି, ସେମିତି ଟାଇମ୍ କିଛି ସେନ୍ସ ରହିପାରୁନି। ତ ମୁଁ କଣ୍ଟିନ୍ୟୁ ଭିଡ଼ିଓ ପକେଇ ପାରୁନି। ତ ଆପଣମାନେ ଯଦି କଣ୍ଟିନ୍ୟୁ ଭିଡ଼ିଓ ପକେଇବେ ଆଉ ଗୋଟେ ଜିନିଷକୁ, ଯେକୌଣସି ଜିନିଷ ବି ହଉ, ଗୋଟେ ଜିନିଷକୁ ଆପଣମାନେ ଫୋକସ୍ କରନ୍ତୁ। ଯାହା ବି କରୁଛନ୍ତି, ନାଚ କରୁଛନ୍ତି ତ ନାଚରେ ଫୋକସ୍ କରନ୍ତୁ, ପାଠ ପଢ଼ୁଛନ୍ତି ତ ପାଠରେ ଫୋକସ୍ କରନ୍ତୁ, ଯେକୌଣସି ଜିନିଷ ଗୋଟେ ଜିନିଷକୁ ଧରନ୍ତୁ, ତ ଆପଣମାନେ ଜୀବନରେ ଯେମିତି ଦିନେ ନା ଦିନେ ସକ୍ସେସ୍ ପାଇବେ, ଏଇଟା କେହି ବି କାଟି ପାରିବେନି। ତ ମୁଁ ଏଇଟା ମୋ ବ୍ଲଗ୍ରେ ଦେଖିବାର କାରଣ ହେଉଛି, ତ ଆମ ଗାଁରେ ଆମ ଘରେ ସବୁ ଥଟ୍ଟା କରୁଥିଲେ, ତ ହଁ, ୟୁଟ୍ୟୁବରୁ କେମିତି ପଇସା ଆଉଛି, ଏମିତି ତୁମର ପଇସା ପଳେଇ ଆଉଛି, ଲୋକମାନେ ଏଇଟା ମାନେ ମିଛ କଥା କହୁଛନ୍ତି। ତ ଆଜି ପ୍ରମାଣ ହେଇଯାଇଛି କି ହଁ, ୟୁଟ୍ୟୁବରୁ ପଇସା ଆସିଛି। ତ ଆମର ସେଠି ଯେଉଁଟା ଭାଇ ବସିଛନ୍ତି, ସେମାନେ ବି ଭିଡ଼ିଓ କରିବା ଷ୍ଟାର୍ଟ କରିଦେଇଛନ୍ତି। ତ ଆପଣମାନେ ବି ଭିଡ଼ିଓ ଷ୍ଟାର୍ଟ କରନ୍ତୁ ଆଉ ଆପଣମାନେ ବି ପଇସା ଇନକମ୍ କରିପାରିବେ। ଆଉ ବହୁତ ପଇସା ଅଛି, ମାନେ ଆପଣମାନେ ଭାବୁଥିବେ ୟୁଟ୍ୟୁବରେ ପଇସା ନାହିଁ, ତ ଭାଇ ମିଛ କଥା। ବହୁତ ସାରା ପଇସା ଅଛି, ଯାହାର ଆସୁଛି ସେମାନେ ଜାଣିଛନ୍ତି। ତ ଭାଇ, କେହି କହନ୍ତିନି ପଇସା କେତେ ଆସୁଛି, ଆମେ ବି କହିବୁନି, କାହିଁକି ନା ଏଇଟା ୟୁଟ୍ୟୁବ୍ ଗାଇଡ଼ଲାଇନ୍ରେ ଯିବନି, ତ ଆମର ଭିଡ଼ିଓ କାଟିଦେବେ ବେଳ ପାଇଲେ, କିଛି କହିହେବନି। ତ ସେଥିପାଇଁ ଆମେ କହୁନୁ। ତ ଆପଣମାନେ ଦେଖିଲେ ପଇସା କାହାର ଆସିଛି। ତ ଚ୍ୟାନେଲ୍ ନାଁଟା ଟିକେ ଭାଇ କହିଦିଅ।
ତ ମୋ ଚ୍ୟାନେଲ୍ ନାଁଟା ହେଉଛି, ଏଇଟା କାର୍ଟୁନ୍ ଆନିମେସନ୍ ଚ୍ୟାନେଲ୍ ଆକ୍ଚୁଆଲି। ସେଇଟା ହେଉଛି ଆଲୋସି କାର୍ଟୁନ୍ ୱାର୍ଲଡ। ସର୍ଚ୍ଚ କରିଦେବେ, ୟୁଟ୍ୟୁବରେ ଆସିଯିବ। ଗୋଟେ ଡଗିର ଆଇକନ୍ ଥିବ ପ୍ରୋଫାଇଲ୍ ପିକ୍ଚର। ତ ଭାଇଙ୍କ ଚ୍ୟାନେଲକୁ ବି ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ବି ସପୋର୍ଟ କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ ଭିଡ଼ିଓକୁ।
ତ
ଏଠି ଆପଣମାନଙ୍କୁ ଗୋଟିଏ ପଦ କହି ରଖିବି, ଯେଉଁମାନେ ବି କାହାକୁ ଆଗକୁ ଯିବାକୁ ଯଦି କିଛି ରାସ୍ତା ଦେଖେଇ ପାରୁନାହାନ୍ତି, ତାଙ୍କ ପଛରୁ କେବେ ବି ଗୋଡ଼ ଭିଡ଼ନ୍ତୁ ନାହିଁ। ଭାଇମାନେ, ଆପଣମାନେ ଜାଣିନାହାନ୍ତି ତ ଏ ବିଷୟରେ କିଛି ଜାଣିନାହାନ୍ତି, ଚୁପ୍ ହେଇ ରୁହନ୍ତୁ। କାହାକୁ କିଏ ଯଦି ଆଗକୁ ଯିବାକୁ ଚାହୁଁଛି, ତାହେଲେ ତାକୁ
ଡିମୋଟିଭେଟ୍ କରନ୍ତୁ ନାହିଁ। ତ ଠିକ୍ ଅଛି।
ଡିମୋଟିଭେଟ୍
ତ ଆଲ ଭାଇ ଆମର କାର୍ଟୁନ ଚ୍ୟାନେଲ ଯେହେତୁ ମାଷ୍ଟର, ସେ ଟିକେ ଫେସ୍ ଦେଖାନ୍ତିନି, ତ ଏବେ ଫେସ୍ ନୂଆ ନୂଆ ଦେଖାଉଛନ୍ତି, ତ ଟିକେ ଥଙ୍ଗ ଥଙ୍ଗ ହେଇଯାଉଛନ୍ତି, ଚଳିବ। ଏଇଟା ଆମର ବ୍ଲଗ୍ ଚ୍ୟାନେଲ, କିଛି ନୂଆ କଥା ନୁହଁ ଭାଇ। ଆମେ ନୂଆ ନୂଆ ଯେକୌଣସି ଜିନିଷ ବି ହେବ, ସେମିତି ଷ୍ଟାର୍ଟିଂରୁ କାହାର ଆସିବ କାହାର ନ ଆସିବ, ଆପଣ ମାନେ ଭୟ କରିବାର କିଛି ଆବଶ୍ୟକତା ନାହିଁ ଭାଇ। ଭ୍ୟୁ ଯେତେ ବି ଆସୁ, 100 ଆସୁ, 1 ଆସୁ, 2 ଆସୁ, ଭାଇ ଆସୁଛି ମାନେ ଆସୁଛି। ଆଜି 1 ଆଇଛି, କାଲି 1000 ହେବ, କିଛି କହିବନି। କାଲି 1000 ଆଇଛି, ଲକ୍ଷେ ବି ହେଇଯିବ। ତ ଆପଣମାନଙ୍କୁ ତ ଭାଇ ଖାଲି ମୁଁ ଖୁସି ନାହିଁ, ତ ଆମର ପିଲାମାନେ ବି ଚିନୁ ଆଉ କୁଲୁ 2 ଜଣ ଯାଇକି ଆସୁଛନ୍ତି ଆମ ସହିତ ଆଜି। ତ ସେମାନେ କେତେ ଖୁସି ଅଛନ୍ତି ତାଙ୍କୁ ପଚାରିବା। ତ ଚିନୁ, କ'ଣ ଟିକେ କୁହ, ଆଜି ଭାଇର ପଇସା ଆସିଛି, ତମ ବଡ଼ ଭାଇର, କ'ଣ କେମିତି ଟିକେ କୁହ କ'ଣ?
ଯାହାକି ଭାଇର ବି ପଇସା ହେଇଛି, ମାନେ ଭାଇ ଯେତିକି ଖୁସି ନୁହଁ, ମୁଁ ତାଠୁ ଦ୍ୱିଗୁଣା ଖୁସି। କାହିଁକିନା ସିଏ ଆଜି ଯେଉଁଠି ପହଞ୍ଚିଛି, ତା ପରିଶ୍ରମ, ଆପଣଙ୍କର ଭଲ ପାଇବା ସେତିକି ତାକୁ ଦରକାର। କାହିଁକିନା ସିଏ ମାନେ ବହୁତ ବି ପରିଶ୍ରମ କରିଛି, ଗାଳି ଫାଳି ଯାହା ଶୁଣିଛି, ସବୁ ପରିଶ୍ରମ କରିଛି। ଆମେ ବି ତାକୁ ସପୋର୍ଟ କରୁଛୁ, ଦାଦା ବି ସପୋର୍ଟ କରୁଛନ୍ତି, ତାଙ୍କ ଘର ଲୋକ ସପୋର୍ଟ କରୁଛନ୍ତି। ଆଗରୁ କହୁଥିଲେ, କିନ୍ତୁ ସମସ୍ତେ ବି କହୁଛନ୍ତି ୟୁଟ୍ୟୁବରୁ କ'ଣ ମିଳିବ, ତମେ ୟୁଟ୍ୟୁବ ଛାଡ଼ିଦିଅ, ଆଉ କ'ଣ ମାନେ ଦେଖ କେଉଁଠି ରହିଯା, ଏଥିରେ କିଛି ନାହିଁ, ଲାଭ ନାହିଁ, କ'ଣ କରିବ, କେତେବେଳେ ଲସ୍ ହେବ, କେତେବେଳେ କ'ଣ ହେବ।
ତ ଭାଇ ମୁଁ ଭାଇ ଆମର ସାନ ଭାଇଟା ବଢ଼ିଆ ମାନେ ସେ ତା ମନରୁ କିଛି କହିଲା, ତ କାହିଁକି ନା ସେ ଜାଣିଛି।
ଆମେ କହିବାକୁ ଚାହୁଁଛୁ ଯେ ଏତିକି ପହଞ୍ଚିଗଲେ।
ତ ମୁଁ କହିବା କଥା, ଆମେ କହୁନୁ କାହାକୁ ଆଉ କିଛି କରନି ଭାଇ। ଯାହାର ମୁଁ କହିବା କଥା, ଯାହାର ଯାହା ଟ୍ୟାଲେଣ୍ଟ ଅଛି, ଭାଇ ନାଚୁଛି ଟୋକା ଆମର ପୁରା ରଡ଼ ଭାବରେ ନାଚୁଛି। ତ ଏବେ ନୂଆ ନୂଆ ନାଚୁଛି ଆଉ ବହୁତ ଗଣେଶ ବଢ଼ିଆ ମୂର୍ତ୍ତି ବି ତିଆରି କରିପାରୁଛି। କାହିଁକି ନା ଆଜି ଯଦି ଛୋଟ ମୂର୍ତ୍ତି କରୁଛି, କାଲି ବଡ଼ ମୂର୍ତ୍ତି କରିବ, କିଛି ଅସୁବିଧା ନାହିଁ। ଟିକେ ଶିଖିବାକୁ ତାକୁ ପଡ଼ିବ, ଆଉ ଶିଖିଲେ ସେ ବହୁତ ପଇସା ବି ଇନକମ୍ କରିପାରିବ। ତ ସିଏ ସେଇଥିରୁ ବି ଇନକମ୍ କରିପାରିବ, ଏଥିରୁ ବି କରିପାରିବ, ତ ଯୋଉଥିରୁ ଚାହିଁବ ଇନକମ୍ କରିବ। ତ ଆଉ କୁଲୁ ଆମର ଟିକେ କୁଲୁ ଠିଆ ହେଇଛି, ଆମ ମାତ୍ରାରେ ମିଶୁଛୁ, ତ କହ କିଛି।
ଭାଇମାନେ ଦେଖନ୍ତୁ, ଆମକୁ ବହୁତ ଖୁସି ଲାଗୁଛି କି କିନ୍ତୁ ମୋ ବଡ଼ ଭାଇ ଆଜି ପଇସା କମେଇଛନ୍ତି ୟୁଟ୍ୟୁବରୁ, ମୋତେ ବହୁତ ଖୁସି ଲାଗୁଛି ଆଜି ଯେ ବହୁତ ଲୋକ ବହୁତ କଥା କହୁଛନ୍ତି ଆମକୁ, ଭିଡ଼ିଓ କରୁଛୁ, ଇଏ କରୁଛୁ, ସିଏ କରୁଛୁ। ଆମକୁ ବହୁତ କଥା କହୁଛନ୍ତି ଯେ ଭିଡ଼ିଓ କଲେ କ'ଣ ପାଇବ, ଇଏ ପାଇବ, ସିଏ ପାଇବ, କ'ଣ ହେବ ଇଏ। ଆମ ଘରେ ବହୁତ କଥା କହୁଛନ୍ତି, ସେଠି ବସିକି ରାଜନୀତି ହେଉଛି, ଇଏ ହେଉଛି, ସିଏ ହେଉଛି। ହେଲେ ଜାଣିନାହାନ୍ତି କି ଯେ ୟୁଟ୍ୟୁବରେ ଯେତିକି ପରିଶ୍ରମ କଲେ, ଯେତିକି କଷ୍ଟ କଲେ, ସେତିକି ଫଳ ପାଆନ୍ତି ବୋଲି କେହି ଜାଣିନାହାନ୍ତି।
ତ ଭାଇ, ଆମେ ସମସ୍ତେ ମିଡିଲ୍ କ୍ଲାସ୍, କାହାର ବି ଏମିତି ଗୋଟେ କୋଟିପତି କେହି ନୁହଁ କି ହଁ ଭାଇ ଅଛି, ଆଇଲୁ, ପଇସା ଖାଇଲୁ, ଥୋଇଲୁ, କିଛି ନାହିଁ। ଭାଇ, ପରିଶ୍ରମ କରିବୁ ତ ଭାଇ ଭାତ ଘରକୁ ଆସିବ, ନହେଲେ ନାହିଁ। ତ ହସଟା ଭାଇ ସବୁବେଳେ ମନରେ ହସ, ପଇସା ନାହିଁ ବୋଲି ହସିବୁନି, ପଇସା ଆଜି ହେଇଗଲା ଖୁସି ହେଇ ଖାଲି ଡେଇଁବୁ, ଭାଇ ସେମିତି ନାହିଁ। ଆମେ ସବୁବେଳେ ଭାଇ ହସୁଛୁ ଆଉ ଆପଣମାନଙ୍କୁ ହସେଇବୁ ଆମ ଭିଡ଼ିଓ ମାଧ୍ୟମରେ। ଆପଣମାନେ ଦେଖନ୍ତୁ, ଆଉ ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଭାଇ, ମୋତେ ଟିକେ ଫୁଲ୍ ସପୋର୍ଟ ମିଳିବା ଦରକାର ଆପଣମାନଙ୍କ ତରଫରୁ, ନହେଲେ କିଛି ବି ଆମେ କରିପାରିବୁନି। ତ ଆମେ ଏବେ